ଆରେ ଏଇଟା ଗୋଟିଏ କଥା। ଏଇନେ ସେନାପତି ବାବୁ ପ୍ରଣାମ କଲେ।
ଆରେ ଏ ଜଟ,
ଆଜ୍ଞା,
ଆରେ ଏଭଳିରେ
ଏ ଉପରେ ତ ଜଟ ଟାକିଆ ଦିଏ।
କଣ କହିଲୁ?
କଣ କହୁଛି ଶୁଣି ପାରୁନି? ତାହେଲେ ଶୁଣିବେ ତ ଆଜ୍ଞା। ବଳିଷ୍ଠ ବୀର ଶୁଣ ମୋହର ଗିର, ବଳିଷ୍ଠ ବୀର, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହେ ହାତ ଛଡ଼ା ହେବ, ହାତ ଛଡ଼ା ହେବ ସୁଯୋଗ ତୋର।
ଆରେ କଣ ହବ?
ବଳିଷ୍ଠ ବୀର ଶୁଣ, ଏ ଶୁଣ ମୋହର ଗିର, ଶୁଣ ମୋହର ଗିର, ବଳିଷ୍ଠ ବୀର।
ଏ ଜଟ,
ବଡ଼ ବଡ଼।
ଆରେ ଜଟ,
ଆଜ୍ଞା,
ଆରେ ମୁଁ ଯେ ରାଜ୍ୟର ସେନାପତି, ଆଉ ମୋର କଣ ଭାବ ହେଇଛି ମୋର ହାତ ଛଡ଼ା ହବ।
ଆରେ ଏତେ ବଡ଼ ବୀର ହୋଇର ରାଜ୍ୟରେ କେତେ ଦିନ ଖଟୁଥିବ ଚାକର।
ରାଜା ବିରୋଧୀ ନଥିବା ପର୍ଯ୍ୟନ୍ତ।
ଆରେ ଏତେ ବଡ଼ ବୀର ହୋଇର ରାଜ୍ୟରେ କେତେ ଦିନ ଖଟୁଥିବ ଚାକର। କୌଶଳ ପ୍ରୟୋଗ କରିନ ସୁଯୋଗ ରାଜସିଂହାସନ ଛଡ଼ା।
ଏ ଜଟ, ଆରେ କଣ କହୁଛୁ?
ତୁମରୁ ବଣ୍ଡଟି ଆହେ ସେନାପତି, ତୁମରୁ ବଣ୍ଡଟି ଆହେ ସେନାପତି, ଭାଗିରଥି ରାଜା ହୁଅ ଏଥର। ବଳିଷ୍ଠ ବୀର। ଏ ଶୁଣ, ଏ ଶୁଣ, ଏ ଶୁଣ, କାନେ ଶୁଣ, ନାକେ ଶୁଣ, ମୋହର ଗିର ଶୁଣ, ମୋହର ଗିର, ବଳିଷ୍ଠ ବୀର।
ଆରେ ତୁ କଣ କହୁଛୁ ଜଟ? ଏ ଜଟ, ଏ ଆରେ ତୁ କଣ ସବୁ କହିଯାଉଛୁ? ଆରେ ଜଟ, ମହାରାଜ ଅଛନ୍ତି ମୋର ଭଗବାନ,
ଆହାରେ କପାଳ।
ମୁଁ ତାଙ୍କ ସଭା ସଦା ସର୍ବଦା ପୂଜା କରି ଆସିଥାଏ, ଆଉ ତୁ କହୁଛୁ ଏଇ ସୁଯୋଗଟାକୁ ମୁଁ ହାତ କରିବି? ନାଇଁ ନାଇଁ ନାଇଁ, ରାଜାଙ୍କୁ ଏମିତି ଯଦି କଥା କହିବୁ ନା, ତୋ ଜିଭଟାକୁ ଏମିତି କୁଆଡ଼େ ଦେବି ତୋ ଜୀବନରେ କଥା କହିପାରିବୁନି।
କାହିଁକି? ଆରେ ମୋ ଜୀବ ସିଏ ଟାଣି ଆଣିବେ। ଏପଟେ ରାଜା ଆଉ ମନ୍ତ୍ରୀ ତ ସମୁଦି ହେଲେଣି। ରାଜ୍ୟର ଜନପ୍ରଜା ସମସ୍ତେ ଟିଙ୍ଗୁରା ପିଟି ଦେଲେଣି। ଆଉ କହିଲ କଣ ରାଜାର ସମ୍ପର୍କୀୟ?
ଥାଇରେ, ଆରେ ମୁଁ ଏମିତି ଜାଣିନଥିଲି, ଆଉ ତୋ ମୁହଁରୁ ଶୁଣିବାର ଜାଣିଛି ଯେ ମହାରାଜ ମନ୍ତ୍ରୀ ସହିତ ସମ୍ମତି କରିଛନ୍ତି।
ଆଉ କଣ ଭଲ ହେଇଛି?
ଭଲ ହେଇଛି, ଭଲ ହେଇଛି।
କାଇଁ କଣ ଭଲ ହେଇଛି?
ଆରେ ବିଚରା ମନ୍ତ୍ରୀଟାର ସ୍ତ୍ରୀଟା ମରିଯାଇଛି,
ଆହା, ଛାତିଟା ଫାଟି ଯାଉ।
ଆଉ ଫାଟିବନି? ଆରେ ସେ ପରା ଆମର ସହକର୍ମୀ।
ସହକର୍ମୀ ନୁହଁ, ସଡୁ ଭାଇ।
ଏ ଜଟ,
ଆଉ
ଏ ଜଟ, ଆଉ ପଦେ ଯଦି ଏମିତି ରାଜାଙ୍କ କଥା ଯଦି କହିଛୁ ନା, ତୋତେ ଛାଡ଼ିବିନି ବେ।
ମତେ ଛାଡ଼ିବେନି, ମତେ ଛାଡ଼ିବେନି। ଏଇନେ ମହାମନ୍ତ୍ରୀ ରାଜାଙ୍କୁ କହୁଥିଲା, ଆମର ଆଉ ସେନାପତି ଦରକାର ନାହିଁ।
କଣ କହୁଥିଲା ବେ?
ଆମ ସେନାପତି ବାଜ୍ୟ ଲୋକ, ଆମ ସେନାପତି ଧୋକାବାଜ, ଆମ ସେନାପତି ଚରିତ୍ରହୀନ, ଆମ ସେନାପତି ମାଇଚିଆ, ଆମ ସେନାପତି ନପୁଂସକ, ଆମ ସେନାପତି ପତ୍ର ଚଟା କୁକୁର। କୁହ ସେନାପତି କୁହ, ଏତେ କଥା ଶୁଣି ସାରିଲା ପରେ ରାଜ୍ୟ ରାଜା ହେବ ନା ସବୁଦିନ ଭିକାରୀ ହେବ? ହଁ ହଁ, ତୁମେ ନପୁଂସକ।
ସାମାନ୍ୟ ମନ୍ତ୍ରର ସ୍ତ୍ରୀଟା ମରିଗଲା ପରି ମହାରାଜ କଣ ମନ୍ତ୍ରୀ ସହିତ ବନ୍ଧୁତା ସ୍ଥାପନ କରିବେ? ଆଉ ପୁଣି ତା ପୁତ୍ରକୁ ରାଜକୁମାରୀ ସହିତ ବିବାହ କରିଦେବେ? ବିବାହ ନାଇଁ ବେ। ଅଛି ଜଟା,
ଆଜ୍ଞା,
ମହାରାଜ ଯଦି ଏମିତି କଥା କହିଛନ୍ତି, ତାହେଲେ ସେ ମହାମନ୍ତ୍ରୀଟା ମରିବା ଉଚିତ।
ଆଚ୍ଛା, ତାମାନେ ଧୂଆଁଟା ନ ଉଠୁଣୁ ଜୁଇ ଜଳିବା।
ସେନାପତି ଆଉ ମତେ ନ ଜଣାଇ ମହାରାଜ ଯଦି ଆପଣ ନିଷ୍ପତ୍ତି ନେଇଛନ୍ତି, ପୁଣି ମହାମନ୍ତ୍ରୀ ସହିତ ବନ୍ଧୁତା ସ୍ଥାପନ କରି ତା ପୁତ୍ର ସହିତ ତା ଝିଅଟାକୁ ବିବାହ କରିବ ନା?
ଆସ୍ତେ, ଏ ବହି ଯାଉଥିବା ପବନର ବି କାନ ଅଛି, ଯେମିତିକି ଏ କଥାଟା ରାଜା କି ମନ୍ତ୍ରୀ ନ ଜାଣିପାରୁ।
କେହି ମୁଁ ଜାଣିପାରିବିନି।
ହଁ।
କେହି ଜାଣିପାରିବିନି।
ଆଜ୍ଞା।
ଆରେ ଜଟ।
ଆଜ୍ଞା।
କଣ କରିବା ବେ?
କଣ କରିବା? ତୁରନ୍ତ ଚାଲନ୍ତୁ, ଆଗ ଦେଖିବା ସେ ଶଳା ମନ୍ତ୍ରୀଟା କୁଆଡେ ଗଲା।
ନିଶ୍ଚୟ।
ଆଉ
ପ୍ରଥମେ ମାରିବେ ସେଇ ମହାମନ୍ତ୍ରୀଟାକୁ।
ଆଜ୍ଞା।
ଆଉ ଅସଲ କିଳା ହଉଛି ମନ୍ତ୍ରୀ ପୁଅଟା।
ଆଉ
ବାସ୍। ଆଉ ସମୟ ଯଦି ପଡ଼ିଥାଏ, ତାହେଲେ ମହାରାଜାଙ୍କୁ ମଧ୍ୟ ଛାଡ଼ିବିନି ବେ, ଛାଡ଼ିବିନି।
ହେଲେ ଚାଲନ୍ତୁ ଆଜ୍ଞା, ଶୀଘ୍ରସ୍ୟ ଶୁଭ, ବିଳମ୍ବେ ସୁକାର୍ଯ୍ୟ ନାସ୍ତି। ଆଉ ଚାଲନ୍ତୁ ଆଜ୍ଞା।
ଯିବା। ଆରେ ଜଟ, ଆରେ ଆରେ ଆରେ, କିଏ ପଡ଼ିଯାଇଛି ବେ? ସେଟା ଆମ କଥା ଶୁଣିଛି ନା କଣ? ଆରେ କିଏ ବେ, କିଏ ବେ ସେ ଶଳା?
ଆଜ୍ଞା, କିଏ ଗୋଟେ ଦୌଡ଼ିକି ଚାଲିଗଲା ଆଜ୍ଞା, ମୁଁ ଚିହ୍ନି ପାରିଲିନି ଆଜ୍ଞା।
କିଏ ବେ ସିଏ?
ଆଜ୍ଞା, ମୁଁ ଜାଣିପାରିଲିନି ଆଜ୍ଞା। ଏ କଥା ଯାଇକି ରାଜାକୁ କହିଦେଲେ ସବୁ ସରିବ।
ଆଜ୍ଞା, ଯିବା ସେ ଲୋକଟାକୁ କିଏ?
ଚାଲନ୍ତୁ ଆଜ୍ଞା।
ଚାଲ, ଚାଲ।
ଆରମ୍ଭ ହେଲା ସେଇ ଦ୍ୱାପର ଯୁଗ ମହାଭାରତର ପ୍ରଥମ ଅଧ୍ୟାୟଟା। ସେତିକି ବେଳେ ଦୁର୍ଯ୍ୟୋଧନକୁ ରାଜା କରିବା ପାଇଁ ଶକୁନିଟା ପଶା କାଠି ଫେଙ୍କିକି ରାଜା କରେଇଥିଲା, କିନ୍ତୁ ଏ କଳି ଯୁଗରେ ମୋ ହାତରେ ପଶା କାଠି ନାହିଁ, କେମିତି ରାଜା କରେଇବି? ହଁ, ଜଟ ପାତ୍ର, ମୁଁ ଜଟ ପାତ୍ର। ଭଲରେ ଥିଲେ ବେଲପଟା, ଆଉ ରାଗିଗଲେ ପୁରା ଛିନ୍ନ ଛତ୍ର। ଆରେ ଜଳ ଜଳ ହେଇକି ମନେ ପଡ଼ିଯାଏ ସେଇ ଅତୀତର କଥା। ଏଇ କାଶୀ ରାଜ୍ୟର ରାଜା ଯେତେବେଳେ ମୋ ଭଉଣୀକୁ ଭଲ ପାଇଥିଲା, ଆରେ ମୁଁ ତ ଖୁସିରେ ପାଗଳ ହେଇଯାଇଥିଲି। ସାମାନ୍ୟ ଚାକରର ଭଉଣୀ ପୁଣି ରାଜାଙ୍କର ବୋହୂ ହବ, ରାଜା ହସ୍ତରୁ ଶଙ୍ଖା ପିନ୍ଧିବ, ମଥାରେ ସିନ୍ଦୁର ନବ। କିନ୍ତୁ ପ୍ରତାରଣା କରିକି ରାଜାଟା ମୋ ଭଉଣୀକୁ ତଣ୍ଟିଆ ମାରିକି ବାହାର କରିଦେଲା। ବିଚାରୀ ଭଉଣୀଟା ସହଜରେ ଗ୍ରହଣ ନ କରିପାରି ଆତ୍ମହତ୍ୟା କରିଦେଲା। ମୋ ଭଉଣୀ ସିନା ଆତ୍ମହତ୍ୟା କରିଦେଲା, କିନ୍ତୁ ଏକା ଜଟ ଭାଇଟା ବଞ୍ଚିଛି। ଛାଡ଼ିବି ବେ, ରାଜବଂଶଟାକୁ ସମୂଳେ ଧ୍ୱଂସ କରିଦେବି, ଧ୍ୱଂସ। ହେ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ଆଜି ଏ ଜଟପାତ୍ର ଶପଥ କରିକି କହୁଛି, ରାଜବଂଶଟାକୁ ଧ୍ୱଂସ ନ କଲା ପର୍ଯ୍ୟନ୍ତ କେବେ ବି ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଜଟ ପାତ୍ର, ମୁଁ ଜଟ ପାତ୍ର। ଭଲରେ ଥିଲେ ବେଲପତ୍ର, ଆଉ ରାଗିଗଲେ ପୁରା ଛିନ୍ନ।